ପଞ୍ଚାୟତ ନିର୍ବାଚନ ହେଉ ବା ଯେକୌଣସି ନିର୍ବାଚନ ହେଉ, ନିର୍ବାଚନ ଆସିବା ମାତ୍ରେ ଏକଥା ସ୍ପଷ୍ଟ ଯେ ନେତାଙ୍କର ଭାଗ୍ୟ ସୂତାଖିଅରେ ଝୁଲୁଥାଏ। ଆଉ ବିଶେଷ କରି ସେମାନଙ୍କର ଭବିଷ୍ୟତ ନେଇକି ମଧ୍ୟ ଗୋଟେ ବାଜି ଭଳି ପରିସ୍ଥିତି ଉତ୍ପନ୍ନ ହୋଇଥାଏ। ତେଣୁ ସେଇ ଯେଉଁ ସ୍ଥିତିଟି ରହିଛି, ତାକୁ ନେତାଏ ମଧ୍ୟ ନିଶ୍ଚୟ ଆକଳନ କରୁଥିବେ। ବିଶେଷ କରି ବର୍ତ୍ତମାନ ସମୟ ଗୋଟେ ପରୀକ୍ଷାର ସମୟ କି, ଆଉ ତାରି ଭିତରେ କିଛି ନେତାଙ୍କ ପାଇଁ ଏଇ ନିର୍ବାଚନ ଅଗ୍ନି ପରୀକ୍ଷାର ସମୟ କି, ଇଏ ହିଁ ସବୁଠୁ ବଡ଼ ପ୍ରଶ୍ନ ରହିଛି। କାରଣ ବିଶେଷ କରି ଯେଉଁ ଅଗ୍ନି ପରୀକ୍ଷା କଥାଟି କୁହାଯାଏ, ଯେଉଁ ନେତାମାନେ ବିଗତ ଦିନରେ କିଛି ବିବଦମାନ ବା ବିବାଦୀୟ ପରିସ୍ଥିତି ଭିତରକୁ ଆସିଥିବେ, ସେମାନଙ୍କ ପାଇଁ ନିର୍ବାଚନଟି ସ୍ୱାଭାବିକ ଭାବରେ ଗୋଟେ ଅଗ୍ନି ପରୀକ୍ଷାର ମୁହୂର୍ତ୍ତ ବୋଲି କୁହାଯାଇପାରେ। ପ୍ରଥମ ପର୍ଯ୍ୟାୟ ମତଦାନ ଭିତରେ ଯଦି ଆମେ ଦେଖିବା, ଯେଉଁ ଯେଉଁ ସ୍ଥାନରେ ନିର୍ବାଚନ ହେଉଛି, ସେଇ ସ୍ଥାନରେ ଏଭଳି କିଛି ନେତୃତ୍ୱ ରହିଛନ୍ତି ଯାହାଙ୍କର ସମ୍ପର୍କରେ ଗୋଟେ ବିବଦମାନ ମତାମତ ମଧ୍ୟ ଆସିଥିଲା, ବିରୋଧୀମାନେ ଖୁବ୍ ଘେରିଥିଲେ ଏବଂ ତାକୁ ମୁକାବିଲା କରିବା ପାଇଁ କେତେ ଦୂର ଏଇ ନେତାମାନେ ତୟାର ହୋଇଛନ୍ତି, ଅର୍ଥାତ୍ ଅଗ୍ନି ପରୀକ୍ଷାକୁ ସାମ୍ନା କରିବା ପାଇଁ ସେମାନେ କେତେ ପ୍ରସ୍ତୁତ ହୋଇଛନ୍ତି, ଇଏ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏବଂ ଯଦି ଅଗ୍ନି ପରୀକ୍ଷା କଥା କହିବା, ତାହେଲେ ମୁଖ୍ୟତଃ ରାଜ୍ୟରେ ବର୍ତ୍ତମାନ ଦୁଇ ମନ୍ତ୍ରୀଙ୍କ ନାଁକୁ ନେଇ ଚର୍ଚ୍ଚା ଆଗକୁ ବଢ଼ିବ। ଆଉ ସେଇ ଦୁଇ ମନ୍ତ୍ରୀଙ୍କ ସମ୍ପର୍କରେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛେ ପଞ୍ଚାୟତବାଜୀ କାର୍ଯ୍ୟକ୍ରମରେ। ମାହାଙ୍ଗା ବିଧାୟକ ତଥା ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଏବଂ ଜୁନାଗଡ଼ ବିଧାୟକ ତଥା ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଏଇ ଦୁଇ ନେତାଙ୍କ ନାଁକୁ ନେଇ ଖୁବ୍ ଚର୍ଚ୍ଚା ହେଇଛି। ପଞ୍ଚାୟତ ନିର୍ବାଚନ ଏମାନଙ୍କ ପାଇଁ ଅଗ୍ନି ପରୀକ୍ଷା ସାବ୍ୟସ୍ତ ହେବ କି, ଇଏ ହିଁ ସବୁଠୁ ବଡ଼ ପ୍ରଶ୍ନ। ସେ ସମ୍ପର୍କରେ ଆଲୋଚନା କରିବା। ମୋ ସହିତ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ଏବଂ ସହଯୋଗୀ ମଧ୍ୟ ଉପସ୍ଥିତ ରହିଛନ୍ତି। ପ୍ରୀତିକାନ୍ତ, ମୁଁ ଏଠି କହି ରଖେ, ଆମ ସହିତ ମଧ୍ୟ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି, ଆମ ସହିତ ମଧ୍ୟ କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ ବି ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ମନ୍ତ୍ରୀମାନଙ୍କ ପାଇଁ, ବିଶେଷ କରି ଏଇ ଦୁଇ ମନ୍ତ୍ରୀଙ୍କ ପାଇଁ ଏ ନିର୍ବାଚନ ଅଗ୍ନି ପରୀକ୍ଷା ସାବ୍ୟସ୍ତ ହେବ?
ଦେଖନ୍ତୁ, ଯଦି ଆପଣ ଦେଖିବେ, ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ଚାଲିଛି। ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ରହିଛି, ଭୋଟ ମତଦାନ କରିବେ ଭୋଟର। କିନ୍ତୁ ତା ପୂର୍ବରୁ ଯଦି ଆପଣ ଦେଖିବେ, ଏଇ ଯେଉଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ମଣ୍ଡଳୀରେ ଯେତେ ସବୁ ନିର୍ବାଚନ ରହିଛି, ଜୋନ୍ ୱାଇଜ୍ ଯଦି ଆପଣ ଦେଖିବେ, ମାହାଙ୍ଗା ରହିଛି, ଜୁନାଗଡ଼ ରହିଛି। କାରଣ ଇଏ ସବୁ ନିର୍ବାଚନ ମଣ୍ଡଳୀ ବେଶ ଚର୍ଚ୍ଚା ରହିଥିଲା। ଏଥର ଯଦି ଦେଖିବେ, ଏ ନିର୍ବାଚନ ପୂର୍ବରୁ ପାଖାପାଖି ବର୍ଷେ ଦେଢ଼ ବର୍ଷ ହେବ ଇଏ ସବୁ ଚର୍ଚ୍ଚା ରହିଛି। ଆଉ ଜୁନାଗଡ଼ କଥା ଯଦି ଆପଣ ଦେଖିବେ, ପାଖାପାଖି 3 ମାସରୁ ଅଧିକ ସମୟ ଧରିକି ସେ ଇସ୍ୟୁ ସାରା ରାଜ୍ୟରେ କୁ ନେଇକି ବିରୋଧୀ ଦଳ ଗୁଡ଼ିକ, ଉଭୟ କଂଗ୍ରେସ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ସେ ପ୍ରସଙ୍ଗକୁ ଉଠେଇଥିଲେ। ଏପଟେ ମାହାଙ୍ଗାରେ ଯେଉଁ ଡବଲ ମର୍ଡର ହେଇଥିଲା, ସେ ପ୍ରସଙ୍ଗ ଉଠେଇଥିଲେ। ତେଣୁ ଏ ସ୍ଥିତିରେ ଯେତେବେଳେ ଗୋଟେ ପଞ୍ଚାୟତ ନିର୍ବାଚନ ହେଉଛି, ଲୋକେ ତାଙ୍କର ଯେତେବେଳେ ମତ ଦେବେ, ସେତେବେଳେ ନିଶ୍ଚିତ ଭାବରେ ଯେଉଁ କଥା ଆମେ କହୁଛୁ ଯେ ଏଇ ଦୁଇ ମନ୍ତ୍ରୀଙ୍କ ପାଇଁ ଗୋଟେ ଅଗ୍ନି ପରୀକ୍ଷା। କାଲି ଯେହେତୁ ପରୀକ୍ଷା ରହିଛି, ଫଳ ତ ବାହାରିବ 26, 27, 28 ତାରିଖରେ ଆସିବ। କିନ୍ତୁ ଇଏ ଗୋଟେ ସେମାନଙ୍କ ପାଇଁ ଅଗ୍ନି ପରୀକ୍ଷା। ଏଇଥିପାଇଁ ସେମାନେ କୁ ନେଇକି ଅନେକ ଥର ସରକାରଙ୍କୁ ବିରୋଧୀମାନେ ଟାର୍ଗେଟ କରିଛନ୍ତି। ତ ଏ ସ୍ଥିତିରେ ଯେତେବେଳେ ଲୋକଙ୍କର ପାଖକୁ ଆସିଛି ଗୋଟେ ଅଧିକାର, ସେମାନେ ସେମାନଙ୍କର ମତ ଜାହିର କରିବେ, ତ ଏହା କେତେ ବିରୋଧୀ ଯେଉଁ କଥା କହୁଥିଲେ ଏଇ ଦୁଇ ମନ୍ତ୍ରୀଙ୍କ ବାବଦରେ, ତା ଲୋକଙ୍କୁ କେତେ ଛୁଇଁଛି, ଲୋକଙ୍କ ପାଖରେ ସେ କଥା କେତେ ପହଞ୍ଚିଛି, ଆଉ ସେଇ ଏରିଆରେ କ'ଣ ପ୍ରଭାବ ରହିଛି ତାର, ଇଏ କଥା ନିଶ୍ଚିତ ଭାବରେ ଆଗାମୀ ଯେଉଁ ଫଳାଫଳ ଆସିବ ସେଥିରେ ସ୍ପଷ୍ଟ ହେବ।
ପ୍ରୀତିକାନ୍ତ, ମୂଳରୁ ଯେମିତି ଆମେ କହୁଥିଲେ ଯେ ଯେକୌଣସି ନିର୍ବାଚନ ଆସିଲେ ନେତାଙ୍କର ଭାଗ୍ୟଟି ସୂତା ଖିଅରେ ଝୁଲୁଥାଏ। ମାହାଙ୍ଗା ଏବଂ ଜୁନାଗଡ଼ ଏଇ ଦୁଇଟି ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ଆମେ ଆଲୋଚନା କରୁଛେ। ଏଇଥିପାଇଁ ଆଲୋଚନା କରୁଛେ, ଯେଉଁ ନେତୃତ୍ୱ ସେଠି ନିର୍ବାଚନ ମଇଦାନକୁ ସରଗରମ କରିଛନ୍ତି, ସେ ନେତୃତ୍ୱଙ୍କର ସ୍ଥିତିକୁ ନେଇ ଏବଂ ସେ ଯେଉଁଭଳି ଭାବରେ ଯେଉଁ କାର୍ଯ୍ୟକଳାପକୁ ନେଇ ଅନେକ ସମୟରେ ଆକ୍ଷେପ କରିଛନ୍ତି ବିରୋଧୀ ଏବଂ ବିଗତ ଦିନରେ ବିବଦମାନ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ପ୍ରଥମେ ମାହାଙ୍ଗା କଥାଟି ଟିକେ ଦେଖିନେବା। ବିଭୂତି, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ବିଶେଷ କରି ଯେଉଁ ପ୍ରସଙ୍ଗ ଗୁଡ଼ିକ, ବିଶେଷ କରି ଯେଉଁ ଡବଲ ମର୍ଡର କଥାଟି ଆସିଥିଲା, ତାର ପ୍ରଭାବ କେତେ ଦୂର ଆପଣ ଦେଖୁଛନ୍ତି ଏବଂ ତାକୁ କାଉଣ୍ଟର କରିବା ପାଇଁ ପ୍ରଚାର ମଇଦାନକୁ କେତେ ଦୂର ସରଗରମ କରିଥିଲେ, ଲୋକଙ୍କୁ ତାହା କେତେ ଦୂର ଛୁଇଁଛି ଏବଂ ପ୍ରତାପ ଜେନାଙ୍କର ଯେଉଁ ପରବର୍ତ୍ତୀ ଭାଗ୍ୟ କଥା କୁହାଯାଉଛି ଏଇ ନିର୍ବାଚନ ନିର୍ଦ୍ଧାରଣ କରିବ, ସେଇ ସ୍ଥିତିଟି ସମ୍ପର୍କରେ ନେଇ ରାଜନୈତିକ ସମୀକ୍ଷକମାନେ କିଭଳି ଆଲୋଚନା କରୁଛନ୍ତି?
ଦେଖନ୍ତୁ ମୃଣାଲ, ଯାହା ଆପଣ ଆକଳନ କରୁଛନ୍ତି ଯେ ଏ ମତଦାନ, ଏ ନିର୍ବାଚନ ନିଶ୍ଚିନ୍ତ ରୂପେ ମନ୍ତ୍ରୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବ। ଏବଂ ଆପଣ ଜାଣିଛନ୍ତି ମାହାଙ୍ଗା କଟକ ଜିଲ୍ଲାରେ, କିନ୍ତୁ ସେ ହେଉଛି କେନ୍ଦ୍ରାପଡ଼ା ଏମ୍ପି କନଷ୍ଟିଚୁଏନ୍ସି ଅଧୀନରେ ଏବଂ କେନ୍ଦ୍ରାପଡ଼ା ଏମ୍ପି କନଷ୍ଟିଚୁଏନ୍ସି ଅଧୀନରେ ଜଣେ ମାତ୍ର ମନ୍ତ୍ରୀ, ସେ ହେଉଛନ୍ତି ପ୍ରତାପ ଜେନା। ଏବଂ ଯଦି ବିରୋଧୀଙ୍କ କଥା ଆପଣ ଦେଖିବେ, ବିରୋଧୀ ତ ସବୁବେଳେ ବିରୋଧ କରୁଛନ୍ତି, କିନ୍ତୁ ଏ ମତଦାନରେ, ଏ ନିର୍ବାଚନରେ ବା ଆସନ୍ତାକାଲି ଯେଉଁ ଅଗ୍ନି ପରୀକ୍ଷା ଦେବାକୁ ଯାଉଛନ୍ତି ମନ୍ତ୍ରୀ ପ୍ରତାପ ଜେନା, ଯଦି ସେ ବିଫଳ ହୁଅନ୍ତି ସେ ବିରୋଧୀ ତ କହିବେ, କିନ୍ତୁ ଦଳ ମଧ୍ୟ କହିବ ଏବଂ ଦଳରୁ ତାଙ୍କର ମନ୍ତ୍ରୀ ପଦ ବା ସରକାରରୁ ତାଙ୍କ ମନ୍ତ୍ରୀ ପଦରୁ ଯିବାର ମଧ୍ୟ ଅନେକ ସମ୍ଭାବନା ରହିଛି। ତେଣୁ ଏ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଏ ନିର୍ବାଚନ ତାଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ରହିଛି ଏବଂ ଏ ନିର୍ବାଚନରେ ତୃଣମୂଳ ସ୍ତରରୁ କିଭଳି ବିଜୁ ଜନତା ଦଳ ସପକ୍ଷରେ ଭୋଟ ଯିବ, ସେ ଉଦ୍ୟମ ମଧ୍ୟ ମନ୍ତ୍ରୀ ଜାରି ରଖିଛନ୍ତି।
ଯେମିତି ଆପଣ କହିଲେ ଯେ ସୂତାକ୍ଷରେ ନିଶ୍ଚୟ ନେତାଙ୍କର ଭାଗ୍ୟ ଝୁଲିଥାଏ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଏବଂ ମନ୍ତ୍ରୀ ପ୍ରତାପ ଜେନାଙ୍କର ଭାଗ୍ୟ ମଧ୍ୟ ଭୋଟର ନିର୍ଦ୍ଧାରଣ କରିବେ। ଅର୍ଥାତ୍ ପଞ୍ଚାୟତ ପାଇଁ ଭୋଟ ପଡୁଛି, ମାନେ ପଞ୍ଚାୟତ ନିର୍ବାଚନ ହେଉଛି, କିନ୍ତୁ ସେଠି ବଡ଼ ନେତାଙ୍କର ଭାଗ୍ୟ ନିର୍ଦ୍ଧାରଣ କଥାଟି ସମ୍ପର୍କରେ ଆମେ ଆଲୋଚନା କରୁଛେ। ସ୍ୱାଭାବିକ ଭାବରେ ଯେଉଁ କଥା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଯେମିତି ଆପଣ କହିଲେ, ଯଦି ସେଥିରେ ସେ ଫେଲ୍ୟୁଅର ବା ସଫଳତା ଲାଭ କରନ୍ତି ନାହିଁ, ତାଙ୍କ ପାଇଁ ନିଶ୍ଚୟ ଅସୁବିଧାମୂଳକ ସ୍ଥିତି ପରବର୍ତ୍ତୀ ସମୟରେ ଉତ୍ପନ୍ନ ହୋଇପାରେ। କିନ୍ତୁ ତା ସହିତ ମଧ୍ୟ ଏ କଥାକୁ ଦେଖିବାକୁ ପଡ଼ିବ, ସବୁ ବିବାଦ ସତ୍ତ୍ୱେ, ସବୁ ବିରୋଧ ସତ୍ତ୍ୱେ ଯଦି ସେ ସଫଳ ହେଇଯାଆନ୍ତି, ତାହେଲେ ନିଶ୍ଚୟ ମାନେ ପାର୍ଟିର ହାଇକମାଣ୍ଡଙ୍କ ଠାରୁ ଆରମ୍ଭ କରିକି ସମସ୍ତେ ତାଙ୍କୁ ନିଶ୍ଚୟ ପୁରସ୍କୃତ କରିବା ଭଳି ଗୋଟେ ପରିସ୍ଥିତି ଉତ୍ପନ୍ନ ହୋଇଛି, ତାକୁ ନେଇ ଚର୍ଚ୍ଚା କରିବେ।
ନିଶ୍ଚିତ ରୂପେ ଏବଂ ସେ ଦିନ ମଧ୍ୟ ମନ୍ତ୍ରୀ ପ୍ରତାପ ଜେନା ଖୁବ୍ ଶୀଘ୍ର ଦେଖିବାକୁ ଯାଉଛନ୍ତି, ଯାହା କାଉଣ୍ଟିଂ ପରେ ହେବ। ଏବଂ ଯଦି ଆପଣ ଦେଖିବେ, ଯଦି କାଲି ଯେଉଁ ନିର୍ବାଚନ ରହିଛି ମାହାଙ୍ଗା ବ୍ଲକରେ 4ଟି ଜୋନ୍ରେ ରହିଛି ଏବଂ 4 କି 4 ଜୋନ୍ରେ ବିଜେଡ଼ିର ଦବଦବା ବେଶ ଭଲ ରହିଛି। ଯଦିଓ ଗୋଟିଏ ଜୋନ୍ରେ ବିଜେପି ଭଲ ପ୍ରଦର୍ଶନ କରୁଛି ବୋଲି ରାଜନୈତିକ ସମୀକ୍ଷକଙ୍କର ମତ, କିନ୍ତୁ ଅନ୍ୟ 3ଟି ଯାକ ଜୋନ୍ ପୁରା ବିଜେଡ଼ି ହାତରେ ହିଁ ରହିଛି। ଏବଂ 37ଟି ଯାକ ଯେଉଁ ପଞ୍ଚାୟତ, ସେଇ ଯେଉଁ ପଞ୍ଚାୟତରେ ମଧ୍ୟ ବିଜେଡ଼ିର ଭଲ ଦବଦବା ରହିଛି ବା ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ବିଜୟୀ ହେବାର ଅନେକ ସମ୍ଭାବନା ରହିଛି। ତେବେ ଲୋକଙ୍କର ଯେଉଁ କଥା, ଲୋକଙ୍କର ଯେଉଁ ଆଶା ଯେ ନବୀନ ପଟ୍ଟନାୟକଙ୍କ ସରକାର, ନବୀନ ପଟ୍ଟନାୟକଙ୍କ ସରକାରରେ ଯେଉଁଭଳି ଭାବରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା, ସ୍ୱାସ୍ଥ୍ୟ କାର୍ଡ଼, ଖାଦ୍ୟ ସୁରକ୍ଷା ଯୋଜନା, ଏଭଳି ଅନେକ ଯୋଜନା କରିଛନ୍ତି ଏବଂ ତାର ସଫଳ ରୂପାୟନ, ତାହା ଆଗରେ ଏ ଯେଉଁ ଡବଲ ମର୍ଡର ସେ ଫିକା ପଡ଼ିଯାଇଛି। ଏବଂ ଡବଲ ମର୍ଡରକୁ ଯଦିଓ ବିରୋଧୀ ଚାହିଁଛନ୍ତି, ଯାହା ଗତ ବର୍ଷ ଜାନୁଆରୀ 2 ତାରିଖରେ ହେଇଥିଲା ମାହାଙ୍ଗା ନୃତ୍ୟାଙ୍ଗରେ, ତାହା ରାଜନୈତିକ ଇସ୍ୟୁ କରିବାରେ ବିରୋଧୀ ଦଳମାନେ ବା କଂଗ୍ରେସ ବିଜେପି ସଫଳ ହେଇପାରିନାହାନ୍ତି।
ବିଭୂତି, ଆପଣ ଜାଣିଛନ୍ତି 2021ରୁ ଏ ଯେଉଁ ମାହାଙ୍ଗା ଡବଲ ମର୍ଡର କେସ୍ ଆସିଲା, ତାପରେ ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ ଆଉ କଂଗ୍ରେସ, ଏ ଦୁଇଟି ଦଳ ମାହାଙ୍ଗାରୁ ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ରାଲି କରିଥିଲେ। ଏଠି ଯେ ରାଜ୍ୟ ପ୍ରଭାରୀ ଅଛନ୍ତି ଭାରତୀୟ ଜନତା ପାର୍ଟିର, ସିଏ ମଧ୍ୟ ମାହାଙ୍ଗା ଯାଇଥିଲେ, ସେ ଗାଁକୁ ଯାଇଥିଲେ। ଏତେ ସବୁ ଆପଣ କେତେ ତୁମ୍ବି ତୋଫାନ ହେଇଥିଲା। ଏବେ ଯେହେତୁ ପଞ୍ଚାୟତ ନିର୍ବାଚନ ଆସିଛି, ଗ୍ରାଉଣ୍ଡରେ ଆର କିଭଳି ପ୍ରଭାବ ଆପଣ ଦେଖୁଛନ୍ତି?
ପ୍ରୀତିକାନ୍ତ, ଆପଣ ଯାହା କହୁଛନ୍ତି ପୁରା ସଠିକ କଥା ଯେ ରାଜ୍ୟ ପ୍ରଭାରଠୁ ଆରମ୍ଭ କରି କେନ୍ଦ୍ରୀୟ ନେତା ଆସିଥିଲେ, ମାହାଙ୍ଗାରେ ଯାଇକି କେନ୍ଦ୍ରୀୟ ନେତାଙ୍କର ସମ୍ମିଳନୀ ହେଇଥିଲା ଏବଂ ସାରା ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରତିବାଦ ଦେଖାଇଥିଲେ ବିଜେପି ଏବଂ କଂଗ୍ରେସ ନେତାମାନେ। କିନ୍ତୁ ଗ୍ରାଉଣ୍ଡରେ ଯଦି ଦେଖିବେ, ତାର ଫଳ ସେଭଳି କିଛି ଦେଖିବାକୁ ମିଳୁନାହିଁ ଏବଂ ଲୋକ ଗୋଟେ ପ୍ରକାର ଭୁଲିବା ଆରମ୍ଭ କଲେଣି ଯେ ମାହାଙ୍ଗାରେ ଡବଲ ମର୍ଡର ବା ଏକ ରାଜନୈତିକ ମର୍ଡର ହେଇଥିଲା ବା ଯେଉଁ ରାଜନୈତିକ ମର୍ଡରରେ ମନ୍ତ୍ରୀ ବା ସ୍ଥାନୀୟ ବିଧାୟକଙ୍କ ସମ୍ପୃକ୍ତି କଥା କୁହାଯାଉଛି। ଯେତେବେଳେ ଆମେ ଗତ ରବିବାର ଦିନ ଏ ନେଇକି ପ୍ରତିକ୍ରିୟା ରଖିଥିଲୁ ବିଜେପି ନେତା ଶାରଦା ପ୍ରଧାନଙ୍କର, ସିଏ ମଧ୍ୟ କହୁଥିଲେ ଯେଟା ରାଜନୈତିକ ଇସ୍ୟୁ ନୁହଁ, ଏଇ ଯେଉଁ ଡବଲ ମର୍ଡର ତାକୁ ରାଜନୈତିକ ଇସ୍ୟୁ କରାଯାଇ ନପାରେ। ଏବଂ ଯଦି ଆକୁ ଗୋଟେ ଆୟୁଧ ବୋଲି ଚର୍ଚ୍ଚା ହେଉଛି ଯେ ଏ ରାସ୍ତାରେ ଯାଇକି ବିରୋଧୀ ଭୋଟ ହାତେଇ ପାରିଥାନ୍ତେ, କିନ୍ତୁ ସେଥିରେ ବିରୋଧୀ ସଫଳ ହେଇପାରି ନାହାନ୍ତି।
ଏବଂ ତେଣୁ ନିଶ୍ଚୟ ଇଏ ପ୍ରତାପ ଜେନାଙ୍କ ପାଇଁ ଗୋଟେ ମାନେ କିଭଳି ଭାବରେ ଭୋଟରମାନେ ତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି, କିଭଳି ପଥ ପ୍ରଦର୍ଶନ କରୁଛନ୍ତି, ସେ ହିଁ ଗୁରୁତ୍ୱପୂର୍ଣ୍ଣ କଥାଟି ରହୁଛି। କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ପ୍ରବୀଣ, ଜୁନାଗଡ଼ କଥା ଯଦି ଦେଖିବା, ଯେଉଁଭଳି ଭାବରେ ପ୍ରତାପ ଜେନାଙ୍କ ସମ୍ପର୍କରେ ଆଲୋଚନା କରୁଛେ, ମାହାଙ୍ଗା ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ଆଲୋଚନା କରୁଛେ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମଧ୍ୟ ତାଙ୍କୁ ନେଇ ଖୁବ୍ ବିବାଦ ହେଇଥିଲା। ମମିତା ମେହେର ପ୍ରସଙ୍ଗରେ ସେ ବିବାଦ ଭିତରକୁ ଟାଣି ହେଇ ଆସିଥିଲେ। ତାକୁ କାଉଣ୍ଟର କରିବା ପାଇଁ, ତାକୁ ମୁକାବିଲା କରିବା ପାଇଁ କିଭଳି ରଣନୀତି ସେ ନିର୍ଦ୍ଧାରଣ କରିଛନ୍ତି ଏବଂ ବିଶେଷ କରି ନିଶ୍ଚୟ ତାଙ୍କ ପାଇଁ ମଧ୍ୟ ଗୋଟେ ଏସିଡ୍ ଟେଷ୍ଟର ସମୟ ଏଇ ପଞ୍ଚାୟତ ନିର୍ବାଚନ।
ନିଶ୍ଚିତ ଭାବରେ ମୃଣାଲ, ଦେଖନ୍ତୁ, ଆପଣ ଯେଭଳି ଭାବରେ କହୁଥିଲେ ଯେ ବର୍ତ୍ତମାନ ଯିଏ ରହିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ତଥା ଜୁନାଗଡ଼ ବିଧାୟକ ଯିଏ ରହିଛନ୍ତି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ତାଙ୍କ ପାଇଁ ବର୍ତ୍ତମାନ ଅଗ୍ନି ପରୀକ୍ଷାର ସମୟ ବୋଲିକି କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। କାରଣ ଯେତେବେଳେ ବିରୋଧୀ ଗୋଟାଏ ପ୍ରସଙ୍ଗକୁ ନେଇକି ସେମାନେ ବିଭିନ୍ନ ସମୟରେ ଆନ୍ଦୋଳନ କରି ଆସୁଥିଲେ, ତାକୁ ନେଇକି ସେମାନେ ବିଭିନ୍ନ ଖସଡା ମଧ୍ୟ ପ୍ରସ୍ତୁତ କରିଥିଲେ ଏବଂ ଲୋକଙ୍କ ପାଖକୁ ଯେତେବେଳେ ଯାଇଛନ୍ତି, ଲୋକଙ୍କୁ ଏଇ ପ୍ରସଙ୍ଗକୁ ନେଇକି ଲୋକଙ୍କୁ ଯେତେବେଳେ କହିଛନ୍ତି, ବର୍ତ୍ତମାନ ଆମେ ଯେହେତୁ ଦେଖୁଛୁ ଯେ ବର୍ତ୍ତମାନ ନିର୍ବାଚନ ସମୟ ଆସିଛି ଏବଂ ନିର୍ବାଚନ ସମୟରେ ଲୋକେ ମଧ୍ୟ ଉଚିତ ସମୟରେ ଉଚିତ ଜବାବ ଦେବାକୁ ଆଗେଇଛନ୍ତି। ଏବଂ ଯେତେବେଳେ କୁହାଯାଉଛି ଯେ ଏଇ ଯୋଉ ପ୍ରସଙ୍ଗଟି ରହିଥିଲା, ତାକୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଯୋଉ ଯୋଜନା ସବୁ ରହିଛି, ବିଭିନ୍ନ ପ୍ରକାର ଯୋଜନା, ଯେଭଳି କୁହାଯିବ ସ୍ମାର୍ଟ କାର୍ଡ ବଣ୍ଟନଠୁ ଆରମ୍ଭ କରିକି ବିଜୁଳି ସେବାଠୁ ଆରମ୍ଭ କରିକି ପାନୀୟ ଜଳ ଯୋଗାଣ ଯେଭଳି ଗ୍ରାମାଞ୍ଚଳରେ ହେଇଛି ଏବଂ ରାସ୍ତାଘାଟ, ସମସ୍ତ ପ୍ରକାରର ଯୋଉ ସୁବିଧା ବର୍ତ୍ତମାନ ରାଜ୍ୟ ସରକାର କରିଛନ୍ତି, ତାକୁ ନେଇକି ଲୋକେ ବର୍ତ୍ତମାନ ବହୁତ ଖୁସି ଥିବାର ଦେଖିବାକୁ ମିଳିଛି।
ପ୍ରବୀଣ, ଆପଣ ଦେଖନ୍ତୁ, 2017ରେ କଳାହାଣ୍ଡିରେ ଆପଣ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟି ଭଲ ସ୍ଥିତିରେ ଥିଲା, ଭଲ ରେଜଲ୍ଟ କରିଥିଲା। ଏଥର ଦେଖନ୍ତୁ, ଗୋଟେ ବଡ଼ ଇସ୍ୟୁ ରହିଛି ମମିତା ମେହେର ଇସ୍ୟୁକୁ ନେଇକି ଦୀର୍ଘ 4 ମାସ ହବ, ଯଦିଓ କିଛି ଦିନ ମଝିରେ ଶାନ୍ତ ପଡ଼ିଯାଇଥିଲେ, ପୁଣି ଆପଣ ଦିନେ ଦୁଇ ଦିନ ହେଲା ଆପଣ କଂଗ୍ରେସ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ସେ ପ୍ରସଙ୍ଗ ଉଠାଉଛନ୍ତି। ତ ଇଏ ସ୍ଥିତିରେ ଯେତେବେଳେ ଜୁନାଗଡ଼ରେ ଭୋଟ ହେଉଛି ବା ଆସନ୍ତାକାଲି ଆପଣ ଯଦି ଦେଖିବେ ପ୍ରଥମ ପର୍ଯ୍ୟାୟ ଭୋଟରେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଆସୁଛି, ତ ଏଠି କ'ଣ ଇମ୍ପାକ୍ଟ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ ପ୍ରୀତିକାନ୍ତ, ଯେଭଳି ଭାବରେ ମୁଁ ପୂର୍ବରୁ ମଧ୍ୟ କହୁଥିଲି ଯେ ବର୍ତ୍ତମାନ ଯେଭଳି ସ୍ଥିତି ରହିଛି, ରାଜ୍ୟ ସରକାରଙ୍କ ଯୋଉ ବିଭିନ୍ନ ପ୍ରକାର ଯୋଜନା ରହିଛି, ଲୋକାଭିମୁଖୀ ଯୋଜନା ଯୋଉ ରହିଛି, ତାକୁ ଲୋକେ ଗ୍ରହଣ କରିଛନ୍ତି ଏବଂ ଖୁସି ଥିବାର ଯାହା ଦେଖିବାକୁ ମିଳିଛି। ଏବଂ ଯୋଉ ଦୁଇ ଦଳ ରହିଛନ୍ତି, କଂଗ୍ରେସ ଏବଂ ବିଜେପି, କଂଗ୍ରେସ ଏବଂ ବିଜେପି ଏଇ ଯୋଉ ପ୍ରସଙ୍ଗକୁ ନେଇକି, ମମିତା ମେହେର ପ୍ରସଙ୍ଗକୁ ନେଇକି ଲୋକଙ୍କ ପାଖକୁ ଯାଇଥିଲେ। ଏବଂ ବର୍ତ୍ତମାନ ଯେଭଳି କୁହାଯାଉଛି, ଜୁନାଗଡ଼ର ଯୋଉ ରହିଛି ନିର୍ବାଚନ ମଣ୍ଡଳୀର ମୋଟ ରହୁଛି 62ଟି ଗ୍ରାମ ପଞ୍ଚାୟତ ରହିଛି ଏବଂ ଏଇ 62ଟି ଗ୍ରାମ ପଞ୍ଚାୟତର 7ଟି ଜୋନ୍ ରହିଛି ଜିଲ୍ଲା ପରିଷଦ। ଜୁନାଗଡ଼ରେ ରହିଛି 4ଟି ଏବଂ ଗୋଲାମୁଣ୍ଡାରେ ରହିଛି 3ଟି। ଏଇ ଯୋଉ ଜୋନ୍ ମାନଙ୍କର ବର୍ତ୍ତମାନ
ତେଣୁ କଥା ହେଉଛି ଯେଉଁ ଅଗ୍ନି ପରୀକ୍ଷା ସମ୍ପର୍କରେ ଆମେ ଆଲୋଚନା କରୁଛେ ପ୍ରୀତିକାନ୍ତ, ମୁଖ୍ୟ କଥା ଯେ କିଭଳି ଭାବରେ এই ଅଗ୍ନି ପରୀକ୍ଷାର ସାମ୍ନା ଏଇ ଦୁଇ ବିଧାୟକ ଏବଂ ଦୁଇ ମନ୍ତ୍ରୀ କରୁଛନ୍ତି ଏବଂ ତାଙ୍କର ଭାଗ୍ୟ ଭବିଷ୍ୟତ କିଭଳି ଭାବରେ ଏଇ ପଞ୍ଚାୟତ ନିର୍ବାଚନ ନିର୍ଦ୍ଧାରଣ କରୁଛି। ବହୁତ ବହୁତ ଧନ୍ୟବାଦ ବିଭୂତି ଏବଂ ପ୍ରବୀଣ ଆଲୋଚନାର ଆମ ସହିତ ରହିଥିବାରୁ।